ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଜିଲ୍ଲାର ଜଣାଶୁଣା ଯୁବନେତା ଧୀରେନ କୁମାର ନାୟକଙ୍କୁ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି। ଆଜି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏ ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତି ଜାରି କରି ଆଜିଠାରୁ ଏହି ନିଯୁକ୍ତି କାର୍ଯ୍ୟକାରୀ ହେଲା ବୋଲି ସୂଚନା ଦେଇଛନ୍ତି। ଶ୍ରୀ ନାୟକ ଏହା ପୂର୍ବରୁ ବିଜୁ ଜନତା ଦଳ ଓ ଜିଲ୍ଲା ସ୍ତରରେ ବିଭିନ୍ନ ଦାୟିତ୍ୱକୁ ସଫଳତାର ସହ ତୁଲାଇ ଆସିଛନ୍ତି। ତାଙ୍କର ନୂତନ ନିଯୁକ୍ତି ପରେ ଶ୍ରୀ ନାୟକ ପ୍ରତିକ୍ରିୟାରେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ, ବିଜୁ ଜନତା ଦଳ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ, ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ଧର୍ମଶାଳା ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଯୁବ ବ୍ୟାପାର ପ୍ରଣବ ବଳବନ୍ତ ରାୟ, ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କୁ ଅଶେଷ ଧନ୍ୟବାଦ ଦେବା ସହ କୃତଜ୍ଞତା ପ୍ରଦାନ କରିଛନ୍ତି। ଦଳ ତାଙ୍କୁ ଯେଉଁ ଗୁରୁଦାୟିତ୍ୱ ପ୍ରଦାନ କରିଛି, ତାକୁ ସେ ସୁଚାରୁ ରୂପେ ପାଳନ କରିବା ସହ ବିଜୁ ଜନତା ଦଳକୁ କିପରି ଅଧିକରୁ ଅଧିକ ସଂଗଠିତ କରିହେବ, ସେ ଦିଗରେ ଦଳର ନେତାମାନଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କରିବି ବୋଲି ଶ୍ରୀ ନାୟକ ଆଜି କହିଛନ୍ତି।
ଗତକାଲି ମୁଁ ଏକ ଖବର ପାଇଲି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାବେ କାଲି ନିଯୁକ୍ତି ଦେଇଛନ୍ତି। ଇଏ ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, କାହିଁକିନା ଗୋଟେ ଜିନିଷ ମୁଁ ଜାଣିଛି, ବିଜୁ ଜନତା ଦଳରେ ଯିଏ କାମ କରିବ ତାକୁ ନିଶ୍ଚିତ ଭାବରେ ତା ପୁରସ୍କାର ମିଳିବ। ଛାତ୍ର ରାଜନୀତିରୁ 2006ରୁ ଛାତ୍ର ରାଜନୀତି ପରେ 2016ରୁ 2019 ପର୍ଯ୍ୟନ୍ତ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯୁବ ଜନତା ଦଳ ସାଧାରଣ ସମ୍ପାଦକ, ଆଉ ପୂର୍ବରୁ ତିନିଟା ଜିଲ୍ଲାର ଜୋନାଲର ଯୁବ ଜନତା ଦଳର ସାଧାରଣ ସମ୍ପାଦକ। ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଯୁବ ଜନତା ଦଳର ରାଜ୍ୟର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି। ନିଶ୍ଚିତ ଭାବରେ ଏଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ଜିଲ୍ଲା ଦାୟିତ୍ୱରେ ଥିବା ଅବଜର୍ଭର ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆମ ଜିଲ୍ଲାର ସଭାପତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମୋର ନେତା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ, ଆମ ବିଜୁ ଯୁବ ଜନତା ଦଳର ଦାୟିତ୍ୱରେ ଥିବା ଦଳର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଯୁବ ଜନତା ଦଳର ସଭାପତି ତଥା ଚାନ୍ଦବାଲିର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ପରିଶେଷରେ ମୋର ଯିଏ ନିର୍ବାଚନ ମଣ୍ଡଳୀର ନେତା, ଯିଏ ରାତି ଦିନ ଏକ କରି ଯିଏ ପରିଶ୍ରମ କରୁଛନ୍ତି ସଦର ନିର୍ବାଚନ ମଣ୍ଡଳୀ ପାଇଁ, ଆମେ ତାଙ୍କ ସାଙ୍ଗରେ ତାଙ୍କ ସାଥ ଦେଉଛୁ, ମୋ ନେତା ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ବିଧାୟକ ବାଲେଶ୍ୱର ସଦର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦଳ ଯେଉଁ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛି, ନିଶ୍ଚିତ ଭାବରେ ମୋର କାର୍ଯ୍ୟକ୍ରମ ଯାହା ଥିଲା ମୁଁ ତା ଜାରି ରଖିବି। ଦଳକୁ ସଂଗଠିତ କରିବା, ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ମୋର ପ୍ରୟାସ ଜାରି ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାରେ ମୋର ଯେଉଁ ପ୍ରୟାସ ଥିଲା ତାକୁ ମୁଁ ଜାରି ରଖିବି।
ଶ୍ରୀ ନାୟକଙ୍କୁ ନୂତନ ଦାୟିତ୍ୱ ମିଳିବା ପରେ ଦଳର ଯୁବନେତା କର୍ମୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।